ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଛୁଆ ବି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
Like it, diamond in the sky.
ବସ। ଏଇ ଚଟଣିଟା କିନ୍ତୁ ବହୁତ ଟେଷ୍ଟି ଅଛି।
ଆଳୁ ମଟର ତରକାରୀ ଅଛି ବୋଲି କହିଲା।
ଦିଶା, ଆସୁନୁ ବାବା।
ମତେ ମିକ୍ସଚର ଭଲ ଲାଗୁଛି ନା?
ହଁ, ମିକ୍ସଚର ଟେଷ୍ଟ ଭଲ ଅଛି। ମିକ୍ସଚର ମୋତେ ବେଳେବେଳେ ଅନହାଇଜେନିକ୍ ଲାଗେ ନା?
ଏ ମିକ୍ସଚର ଭଲ ଲାଗୁଛି।
କିନ୍ତୁ ଉପମା ପାଇଁ ଘୁଗୁନି ଦେଇନି, ସାମ୍ବାର ଦେଇଛି। ଉପମାକୁ ନା ଚଣା ଘୁଗୁନିଟା ଦେଇନି, କିନ୍ତୁ ଏଇଟା ବହୁତ ଟେଷ୍ଟି ଅଛି। ଏଇଟା ବି ବହୁତ ଟେଷ୍ଟି ଅଛି। Hi friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବାହାରେ ବସିଛି ଗାଧେଇକି ଆସିକି। ଆଜି ଚୁଟି ଫୁଟି ସବୁ ସଫା କରିଦେଇଛି। ବାହାରେ ବସିଛି ନା, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଆଜି ଚୁଟି ପୁରା ସାମ୍ପୁ କରିଦେଇଛି। ସାମ୍ପୁ ଯେଉଁ ଆମଲା ଅଏଲ୍ ବନେଇଥିଲି ନା, ମୁଁ ଆଜି ତା'ର ଭିଡ଼ିଓ ପକେଇଛି, ଆପଣମାନେ ନିହାତି ଦେଖନ୍ତୁ। ଆଉ ତାର ଯେଉଁ ଖଦା ବାହାରିଥିଲା, ସେଇଟା ମୁଁ ଫୋପାଡ଼ି ନଥିଲି, ତା ଟିକେ ଦହି ପକେଇକି ଲଗେଇଥିଲି ଆଉ ତାକୁ ସଫା କରିଛି। ବାହାରେ ଟିକେ ବସିଛି ଏମିତି। ପାଗ ଆଜି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ପାଗ ଅଛି। ଖରା କଡ଼କ ହେଇଯାଉଛି, ପବନ ସୁଲୁସୁଲୁ ହେଉଛି, ଫେରେ ଛାଇ ବି ହେଇଯାଉଛି। ତ ପାଗ ତ ବଢ଼ିଆ ମସ୍ତ ଅଛି। ଆଉ ଆଜି ସମସ୍ତେ ଲେଟ୍ରେ ଉଠିଥିଲୁ। ତ ବଡ଼ ଝିଅ ପାଠ ପଢ଼ୁଛି, ତାର ଆଜି ତାର କ୍ଲାସ୍ ନଥିଲା, ତ ସମସ୍ତେ ସେଥିପାଇଁ ଶୋଇଥିଲୁ, ଲେଟ୍ରେ ଉଠିଥିଲୁ। ତ ବାହାରୁ ନାସ୍ତା ଆସିଥିଲା, ବ୍ରେକଫାଷ୍ଟ ଇଡ଼ଲି ଉପମା ସବୁ ଆସିଥିଲା, ତ ଖାଇଛୁ। ଆଉ ଏବେ ମୁଁ ଭାତ ବସେଇ ଦେଇଛି, ଡାଲି ବି ସିଝେଇକି ରଖିଦେଇଛି, ଆଉ ପୋଟଳ ଆଳୁ ବି ଅଧା ଭାଜିକି ରଖିଛି, ଆଉ ତାକୁ ଟିକେ ଖାଲି ଗରମ କରିବି। ଆଉ ମାଛ ଆଣିଛନ୍ତି, ତ ମାଛ ବେସର ହେବ, ଆମ୍ବୁଲ ଦିଆ ମାଛ ବେସର, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଦେଖେଇବି, ତ ଦେଖିବେ। ନର୍ମାଲି ଘରମାନଙ୍କରେ ଯେମିତି ହୁଏ ମାଛ ବେସର ଆମ୍ବୁଲ ଦେଇକି। ଏଠି ଦିଶା ଅଛି, ହାଇ କଲୁ ବାବା। ଦିଶା ଗାଧେଇନି, ଦିଶାକୁ ଗାଧେଇବି, ତାକୁ ବି ଗାଧେଇବି।
ଯା, ଦିଦି କୁହ ଖୋଲିଦେବେ।
ଦେଖାଯାଉନି। ସେ ପିଲାଟା ତମକୁ କେମିତି ଦେଖାଯାଉଛି?
କୁହ, କ'ଣ କହିବ? ହଁ।
Good evening.
Good evening.
Welcome to my channel.
ମୋଠୁ ଶୁଣି ଶୁଣି ମୋ ଝିଅ ସବୁ ଗାଇ ପକଉଛି। ଦିଶା ଏବେ ଗାଧେଇକି ଆସିଲା, ମୁଁ ଦିଶାକୁ ଗାଧେଇ ଦେଇଛି। ଏଇଟା ନଙ୍ଗୁ ହେଇଛି, ନଙ୍ଗୁ ହେଇଛି ଦିଶା। ଦିଶା ଡ୍ରେସ୍ ପିନ୍ଧିବ। ଦିଶା ମୋର ଗାଧୁ ଗାଧୁ କଲା, ଡ୍ରେସ୍ ପିନ୍ଧିବ। ଆଉ ବଡ଼ ଝିଅ ମୋର ଗାଧଉଛି। ଏ ଦୁଇ ଜଣ ଯାକ ପଳେଇଥିଲେ ଉପର ଘରକୁ, ମୁଁ ତରକାରୀ ଆଡ଼େ ବସେଇଥିଲି। ଏ ଦୁଇ ଜଣ ଯାକ ଆମର ସେ ଉପର ଘର ମ୍ୟାଡ଼ାମ୍ ଘରକୁ ପଳେଇ ଯାଇଥିଲେ, ଏବେ ଆସିଲେ। ତ ଦିଶା ତ ଗାଧେଇ ସାରିଲାଣି, ଦିଦି ଗାଧଉଛି। ଦିଶା ଡ୍ରେସ୍ ପିନ୍ଧିବ। ଟିଥ୍ କାହିଁ ଦେଖାଉଛ? No, no. ରୁକ, ରୁକ, ରୁକ। ଏ ବାୟା ହେଇଗଲା। 12:30 ବାଜିଲାଣି, ଏମାନେ ଗାଧେଇଲେ, ଏବେ ଖାଇବେ। ଆଉ ମାଛ ତରକାରୀ ମୋର ହେଇଗଲା। ଆଉ ରଖିଛି ମାଛ, ଆଉ ଅଳ୍ପ ରଖିଛି, ମାନେ 3 ପିସ୍ ରଖିଛି, ଭାଜିବି ତାକୁ। ଆଉ 3-4 ପିସ୍ ରଖିଛି, ଆଉ ଗୋଟେ ମୁଣ୍ଡ ରଖିଛି, ତାକୁ ଖଟା ବନେଇବି, ଯାହାର ରେସିପି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। କିନ୍ତୁ ଆଜି ହିଁ ବନେଇବି, କିନ୍ତୁ ସେଇଟା ଆଉ ଗୋଟେ ଭିଡ଼ିଓରେ ଦେବି, ତ ନିହାତି ଭାବରେ ଦେଖିବେ। ଆଉ ଦିଶା ଆଜି ମାଛ ସହିତ ଖାଇଦେବ?
ହଁ, ମାଛ ଖାଇଦେବି।
ମାଛ ସହିତ ଖାଇଦେବ ଆଜି ମୋ ଛୁନା ଆଜି।
ଆଉ ବାବା ଆମର ପାପା କଲେ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୋ ଛୁଆ ବି କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଲାଇକ୍ ପାପା।
ଦିଶାକୁ ହେଇଯିବ ଏବେ 4 ଇୟର୍ସ ଡିସେମ୍ବର ଆସିଲେ, କିନ୍ତୁ ଦିଶାର କଥା ଆହୁରି ସ୍ପଷ୍ଟ ହେଇନି। ଦିଶା ମୋର ପଢୁଛି 1 to 20, A to Z ଲେଖୁଛି।
କାଲି ଦିଅ, ଏବେ କାଲି ଦିଅ।
ଆଉ ଦିଶାକୁ ବହୁତ ସାରା ରାଇମ୍ସ ବି ଆସୁଛି, ଷ୍ଟୋରି ବି ଆସୁଛି। ଟିକେ ଷ୍ଟୋରି ଶୁଣେଇଦେଲୁ, ମାଇନା ଷ୍ଟୋରି। ନାଇଁ, ମାଇନା story.
How I wonder what you are. Ah, ba, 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 one time, like it diamond in the sky.
ଆଚ୍ଛା, ମାଇନା ଷ୍ଟୋରି ଶୁଣେଇ ଦିଅ। ମାଇନା, ମାଇନା, once upon a time.
Time there was the miner. The miner looking for the water. They couldn't find water anywhere. The one the mango tree was.
Okay, ଚାଲନ୍ତୁ ମୁଁ ଏମାନଙ୍କୁ ଖୋଇ ଦିଏ, କାହିଁକିନା 12:30 ହେଲାଣି। ଏମାନଙ୍କୁ ଖୋଇ ବସିଲି। ର ବେବି ର, ଏମାନଙ୍କୁ ଖୋଇଲାଠୁ ଟାଇମ୍ ହେଇଯିବ। ଏମାନେ ଖାଇ ବସିଥିବେ ଏକା, ତା ବାପା ପଳେଇ ଆସିବେ ଖାଇବା ପାଇଁ। ତାଙ୍କର ସାଙ୍ଗ ବି ଗୋଟେ ଆସିବେ ଆଜି ଖାଇବା ପାଇଁ। ଚାଲନ୍ତୁ, ମୁଁ ଏମାନଙ୍କୁ ଫଟାଫଟ ଖୋଇଦିଏ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ଖାଇବା ଧରି ପଳେଇ ଆସିଛି। ମାଛ ଖଟା, ମାଛ ବେସର, ଭାତ, ଡାଲି ହେଇଛି, କିନ୍ତୁ ମୁଁ ଡାଲି ଆଣିନି। ଆଉ ମାଛ ଭଜା ବି କରିଛି, କିନ୍ତୁ ଆଣିନି। ମାଛ ଖଟା ଜବରଦସ୍ତ। ବହୁତ ଦିନ ପରେ ମୁଁ ମାଛ ଖଟା ଖାଉଛି। ଆଉ ଦିଶାକୁ କ'ଣ ଏତେ ସମୟ ବସିକି ଖୁଆଇ ମୋ ମୁଣ୍ଡ ଖରାପ ହେଲାଣି। ଖାଅ, ହେଡ୍ ଖାଇବ ବାବା, ଏଇଟା ଦେଖିକି ଖାଇବ, ଏଥିରେ କଣ୍ଟା ଥିବ, ଦେଖିକି ଖାଇବ। ଆଉ ଦିଶାକୁ କ'ଣ ମୁଁ ଘଣ୍ଟାଟେ ହେଲା ବସିଲିଣି। ଏ ଭିତରେ ନା ୟା ପାପା ଆସିକି ଆଉ ତାଙ୍କ ସାଙ୍ଗ ଆସିକି ଖାଇକି ପଳେଇଗଲେଣି। ବଡ଼ ଝିଅ ବି ଖାଇସାରିଲାଣି, କିନ୍ତୁ ଦିଶାର ଖାଇବା ସରିନି। ଦିଶା ଡାନ୍ସ କରି କରି ମୁଁ ଟିଭି ଦେଖି ଦେଖି ଖାଉଛି। ତ ମୁଁ କ'ଣ ଏତେ ସମୟ ବସିବି କହିଲି, 2ଟା ବାଜିଲାଣି। ମୁଁ ମୋ ପାଇଁ ବି ଧରିକି ପଳେଇ ଆସିଛି, ଖାଇବି। କେମିତି ଲାଗିଲା ଆମ ମାଛ ଆଜି? ଆ ସୁନା, କମ୍ ସୁନା।
ଆସୁନୁ। ମାଛ ଖଟାଟା ଜବରଦସ୍ତ ହେଇଛି, କିନ୍ତୁ ଏଇ ଭିଡ଼ିଓରେ ମାଛ ଖଟାଟା ଦେବିନି, ଆଉ ଗୋଟେ ବ୍ଲଗ୍ରେ ଦେବି, ଯେଉଁଟା ମୁଁ ସୁଟ୍ କରିଛି, କିନ୍ତୁ ଅଲଗା ବ୍ଲଗ୍ରେ ଦେବି। ଝୋଳଟା ମସ୍ତ ହେଇଛି। ଆଉ ମାଛ ବେସର ଖଟାର ତ ଝୋଳ ଅଛି, ତ ମୁଁ ଆଉ ଡାଲି ଆଣିନି, କାହିଁକିନା ମୋତେ ନନଭେଜ୍ ହେଲେ ମୋତେ ଡାଲି ପସନ୍ଦ ନାହିଁ। କାକା କାକା ଦେଇଛି ସେଥିରେ ମାମା ଚୋବାଅ। ଦିଶାକୁ ଭାତରେ ମିକ୍ସ କରିକି ଦେଇଦେଇଛି ତ ଜାଣିପାରୁନି କାକା। ନନଭେଜରେ ମାନେ ଡାଲିଟା ଏତେ ମୋତେ ଭଲ ଲାଗେନି। ଆଉ ମାଛ ଖଟା ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଖାଉଛି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ଜବରଦସ୍ତ। ଆଉ ଫ୍ରେଶ୍ ମାଛର ତାର ଗୋଟେ ଅଲଗା ଟେଷ୍ଟ, ମାନେ ସେ ଟେଷ୍ଟଟା କହିହେବନି, ବହୁତ ବଢ଼ିଆ ଟେଷ୍ଟ। ଚାଲ ଫଟାଫଟ ଖାଇଦିଏ। ଖାଇବା ପିଇବା ସରିକି ବର୍ତ୍ତନ ବି ଧୋଇଦେଲି ଆଉ କିଚେନ୍ ପୁରା ସଫା କରିଦେଇଛି। ଖରା ଦେଖନ୍ତୁ, ମସ୍ତ ଖରା। ୱିଣ୍ଡୋ କିଛି ଦେଖାଯାଉନି, ୱିଣ୍ଡୋ ବାଟେ ମସ୍ତ ବାଲା ଖରା, ଖରା ଛାଇ, ଖରା ଛାଇ, ଆଉ ଟିକେ ସୁଲସୁଲ ପବନ ବି ହେଉଛି, ବଢ଼ିଆ ପାଗ। ଏବେ 2-3 ଦିନ ହେଲା ନା ବଢ଼ିଆ ପାଗଟା କରିଛି। ଅନ୍ଧାର ହେଇଗଲା, ଲାଇଟ୍ ଲଗାଏ, କାହିଁକିନା ୱିଣ୍ଡୋ ବନ୍ଦ କରିଦେଲି। ଏମାନଙ୍କୁ ଶୁଏଇବି, 2:30 ହେଇଗଲାଣି। ଏମାନେ ଏବେ ଶୋଇବେ, ଡାକୁଛି କିନ୍ତୁ ଶୋଇବାକୁ କେହି ଆସୁନାହାନ୍ତି, ତ ଶୋଇବେ। ଆଉ ଯାହା ବଳିଥିଲା ମୁଁ ବାହାର କରିଦେଇଛି। ଆଜି ମୁଣ୍ଡ ଧୋଇଛି କିନ୍ତୁ ଇଏ କରିନି, ଶୁଖେଇନି ଆହୁରି, ମାନେ ଅଧା ଅଧି ଶୁଖିଛି, ଆହୁରି ଶୁଖେଇନି। ତ ଏମାନେ ଶୋଇବି, ଶୋଇ ସାରିଲା ପରେ ଆହୁରି ବହୁତ କାମ ଅଛି, ମାନେ ଡିନର୍ ପାଇଁ। ଏମାନେ ଶୋଇଲା ପରେ ମୁଁ ଡିନର୍ ପାଇଁ ସବୁ ପ୍ରିପାରେସନ୍ କରିଦିଏ, ଯେମିତି ଅଟା ଚକଟି ଦେବି, ଆଉ ରାତି କ'ଣ ସବଜି ପତ୍ର ହେବ ସେସବୁ ଦେଖେ, ଆଉ ଘର ସଫା କରେ, ମାନେ ଘର ଝାଡ଼ୁ ମାରେ। ତ ଏତିକି କାମ ହେବ ଏମାନେ ଶୋଇଲା ପରେ। ଆଉ ଆଜି ମାଛ ଖଟା, ଓ ମାଇ ଗଡ଼୍, ଏତେ ଟେଷ୍ଟି ମୁଁ କ'ଣ କହିବି। ଆପଣମାନେ ନିହାତି ବନେଇବେ, କିନ୍ତୁ ମାଛ ଖଟାର ରେସିପି ମୁଁ ଏଇ ଭିଡ଼ିଓରେ ବିଲକୁଲ ଦେବିନି, ଆଉ ଗୋଟେ ଭିଡ଼ିଓରେ ତାକୁ ଦେବି। ଏଠାରେ ଆପଣ ମାଛ ବେସର ଦେଖିବେ, ଆମ୍ବୁଲ ଦିଆ ମାଛ ବେସର ଭଲ ଲାଗିବ ନିହାତି ଭାବରେ। ମାଛ ବେସରଟା ବି ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ ଏଠି ମୋର ଚୁଟି ପାଚିଗଲାଣି, ସାଇନ୍ କରୁଛି ନା, ମୁଁ ବୁଢ଼ୀ ହେଇଗଲି। ବେଶୀ ଯାହାର ମୁଣ୍ଡ ବଥା ରୋଗ ଥିବ ନା, ଏଇ ଚୁଟି ଗୁଡ଼ା ସବୁ ପାଚେ। ଦେଖନ୍ତୁ ଏଠି 2ଟା ଚୁଟି ପାଚିଛି। ଏ ଛୁଆ ଗୁଡ଼ାକ ଖେଳରେ ବ୍ୟସ୍ତ, ଆସୁନାହାନ୍ତି ବି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ କ'ଣ, ଆଉ ମୁଁ ଏବେ ନା ବହୁତ ଗୁଡ଼ାଏ ଭିଡ଼ିଓ ପକେଇଲିଣି, ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ରହୁଛି, ଟାଟା, ବାଏ ବାଏ। ଏମାନଙ୍କୁ ଶୁଏଇବି ଏବେ।